ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଅପଡ଼େଟ୍। ଆର୍ଥିକ ବର୍ଷ 2023ରେ ଜାରି ହୋଇଯାଇଥିଲା ପ୍ରତି ଗ୍ରାମ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ତେବେ ଏହି ତାଲିକାରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ ଟଙ୍କା, ଏମିତିକି କେବେ ସୁଦ୍ଧା ମିଳିବ ସେମାନଙ୍କୁ ୱାର୍କ ଅର୍ଡ଼ର, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଆସିଥିବା ଫାଇନାଲ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏ ନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡ଼ର। ଏହାଛଡ଼ା ଯଦି ଆପଣମାନେ ଅନଲାଇନ୍ ଯୋଗେ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ଆପଣମାନେ rhodisha.gov.in ୱେବସାଇଟ୍କୁ ଯାଇ ସେଠାରେ ନିଜ ନିଜର ନାମ ମଧ୍ୟ ଚେକ୍ କରିପାରିବେ। ତେବେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଘର ନିର୍ମାଣ କରିବା ପାଇଁ 1,30,000 ଟଙ୍କା ଦିଆଯାଉଛି। ଏହାଛଡ଼ା ହିତାଧିକାରୀମାନେ ଯଦି 4 ମାସରେ ଘର ନିର୍ମାଣ କାର୍ଯ୍ୟ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଏକ୍ସଟ୍ରା ବୋନସ୍ ଦିଆଯିବ। ଆଉ ଯଦି ହିତାଧିକାରୀମାନେ 6 ମାସରେ ଘର ନିର୍ମାଣ କାର୍ଯ୍ୟ ଶେଷ କରୁଛନ୍ତି, ତେବେ ତାଙ୍କୁ 10,000 ଟଙ୍କା ଏକ୍ସଟ୍ରା ବୋନସ୍ ରାଜ୍ୟ ସରକାର ତାଙ୍କ ନିଜ ପାଣ୍ଠିରୁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିଭଳି ଅପଡ଼େଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।